ଲିଭ୍ ଇନ୍ ରିଲେସନସିପକୁ ଦାୟୀ କଲେ କେନ୍ଦ୍ରମନ୍ତ୍ରୀ। ଶ୍ରଦ୍ଧାଙ୍କ ବିରୋଧରେ ମନ୍ତବ୍ୟ ଦେଇ ବିବାଦରେ କେନ୍ଦ୍ରମନ୍ତ୍ରୀ କୌଶଲ କିଶୋର। କହିଲେ, ଅଶିକ୍ଷିତ ଝିଅଙ୍କଠାରୁ ଶିକ୍ଷିତମାନେ ଶିକ୍ଷା ଲାଭ କରନ୍ତୁ। ସମଗ୍ର ଦେଶରେ ଜଳୁଛି ଶ୍ରଦ୍ଧା ହତ୍ୟାକାଣ୍ଡର ନିଆଁ। ଆଉ ଏଇ ନିଆଁରେ ଘିଅ ଢାଳିଛନ୍ତି କେନ୍ଦ୍ରମନ୍ତ୍ରୀ କୌଶଲ କିଶୋର। ଲିଭ୍ ଇନ୍ ରିଲେସନସିପକୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଶ୍ରଦ୍ଧାଙ୍କ ବିରୋଧରେ ମନ୍ତବ୍ୟ ଦେଇ ବିବାଦ ଘେରକୁ ଟାଣି ହୋଇ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ କୌଶଲ କିଶୋର। ଶ୍ରଦ୍ଧାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିବା ସହ ଖଣ୍ଡ ଖଣ୍ଡ କରି କାଟିଥିଲା ଅଫତାବ। ପୋଲିସ ତାର ନାର୍କୋ ଟେଷ୍ଟ କରିଥିବା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। କେନ୍ଦ୍ରମନ୍ତ୍ରୀ କୌଶଲ ଲିଭ୍ ଇନ୍ ରିଲେସନସିପକୁ ଦାୟୀ କରିବା ସହ ଦେଇଛନ୍ତି ବଡ଼ ମନ୍ତବ୍ୟ। ମନ୍ତ୍ରୀ କହିଛନ୍ତି, ଅଶିକ୍ଷିତ ଝିଅମାନଙ୍କ ଠାରୁ ଶିକ୍ଷିତମାନେ ଶିକ୍ଷା ଲାଭ କରନ୍ତୁ। କାହା ସହ ରହିବାକୁ ହେଲେ ନିଅନ୍ତୁ ବାପା ମାଙ୍କ ପରାମର୍ଶ। ଉତ୍ତରପ୍ରଦେଶରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ କହିଛନ୍ତି, ଲିଭ୍ ଇନ୍ ସମ୍ପର୍କ ହେଉଛି କେବଳ ଏକ ବନ୍ଧୁତା, ଯେଉଁଥିରେ ପୂର୍ଣ୍ଣଚ୍ଛେଦ ବି ପଡ଼ିପାରେ। ଆମ ଦେଶରେ ଏମିତି ଅନେକ ଘଟଣା ଘଟୁଛି। ଶିକ୍ଷିତ ଝିଅମାନେ ଏଥିରୁ ଶିଖନ୍ତୁ ଏବଂ ଅଶିକ୍ଷିତ ଝିଅମାନଙ୍କ ଠାରୁ ବି ଶିଖନ୍ତୁ, କାରଣ ଅଶିକ୍ଷିତ ଝିଅମାନେ କେବେ ହେଲେ ନିଜ ବାପା ମାଙ୍କ ବିରୋଧରେ ଯାଆନ୍ତିନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିଶୋର। ଏହା ସହ ମନ୍ତ୍ରୀ କହିଛନ୍ତି, ବାପା ମାଙ୍କୁ ଗୋଇଠା ମାରି ପ୍ରେମିକ ସହ ଲିଭ୍ ଇନ୍ ରିଲେସନରେ ରହିଲେ ଏଭଳି ଘଟଣା ଘଟେ। ତେଣୁ ଲିଭ୍ ଇନ୍ ବଦଳରେ କୋର୍ଟରେ ବିବାହ କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ କିଶୋର। ଯେଉଁ ବାପା ମା ଜନ୍ମ କରି ଖାଇବାକୁ ପିନ୍ଧିବାକୁ ଦେଇ ଓ ପାଠ ପଢ଼ାଇ ଏତେ ବଡ଼ କରିଛନ୍ତି, ସେମାନଙ୍କୁ ଗୋଟିଏ ମୁହୂର୍ତ୍ତରେ ପର କରିଦେବା ଅନୁଚିତ। ନିଜ ବାପା ମାଙ୍କୁ ପର କରିଦେଇ ପ୍ରେମିକ ସହ ଚାଲିଯାଉଥିବା ଝିଅ ନିଶ୍ଚୟ ଏଭଳି ଘଟଣା ପାଇଁ ଦାୟୀ। ଜଣେ ଝିଅ କାହିଁକି ଲିଭ୍ ଇନ୍ ରିଲେସନରେ ରହିବ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଯଦି ରହିବାକୁ ଚାହୁଁଛନ୍ତି ଏବଂ ବାପା ମା ସର୍ବସାଧାରଣରେ ଏପରି ସମ୍ପର୍କ ପାଇଁ ରାଜି ନ ହୁଅନ୍ତି, ତେବେ କୋର୍ଟରେ ଏଥିପାଇଁ ରେଜିଷ୍ଟ୍ରେସନ କରାଇ ନେବା ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ। ସୂଚନା ମୁତାବକ, ଏବେ କେବଳ ଦିଲ୍ଲୀ ନୁହେଁ, ଏବେ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଦିଲ୍ଲୀର ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାକର ହତ୍ୟା ମାମଲା। ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ପ୍ରେମିକ ଅଫତାବ ନିର୍ମମ ଭାବେ ହତ୍ୟା କରିଛି ତାର ପ୍ରେମିକ ଶ୍ରଦ୍ଧାଙ୍କୁ। ନାର୍କୋ ଟେଷ୍ଟ ପରେ ଅଫତାବ ଗଞ୍ଜେଇ ଟାଣି ପ୍ରେମିକା ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି କାଟିଥିବା ପୋଲିସ ଆଗରେ କହିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସାମ୍ନାକୁ ଆସିଛି ଅନେକ ରହସ୍ୟ। ପ୍ରେମିକାକୁ ହତ୍ୟା କରିବା ପରେ ସେ ବାରମ୍ବାର ଛାତ ଉପରକୁ ଆସିବା, ଅସ୍ତବ୍ୟସ୍ତ ହୋଇ ବାରମ୍ବାର ଗୋଟିଏ ପରେ ଗୋଟିଏ ସିଗାରେଟ୍ ଟାଣିବା କଥା କହିଛନ୍ତି ଅଫତାବର ପଡ଼ୋଶୀ। କେବଳ ଶ୍ରଦ୍ଧା ନୁହନ୍ତି, ଅଫତାବର ଏହା ପୂର୍ବରୁ 20 ଜଣ ପ୍ରେମିକଙ୍କ ସହ ସମ୍ପର୍କ ଥିବା ଜାଣିବାକୁ ପାଇଛି ପୋଲିସ। ସେହିପରି ଅଫତାବର ଆସିଥିବା ପାଣି ବିଲ୍କୁ ଏବେ ସନ୍ଦେହ ଚକ୍ଷୁରେ ଦେଖୁଛି ଦିଲ୍ଲୀ ପୋଲିସ। ଶବକୁ 35 ଖଣ୍ଡ କରି କାଟିବା ପରେ ତା ଘରେ ରକ୍ତର ସାମାନ୍ୟ ଛିଟା ବି ମିଳିନଥିଲା। ଏଣୁ ସେ ପ୍ରବଳ ପାଣି ବ୍ୟବହାର କରିଥିବା ପୋଲିସ ଜାଣିବାକୁ ପାଇଛି। ଏ ଭିତରେ ଶ୍ରଦ୍ଧାଙ୍କ 2 ବର୍ଷ ତଳର ଫଟୋ ମିଳିଛି ପୋଲିସକୁ। ଶ୍ରଦ୍ଧାଙ୍କୁ ହତ୍ୟା କରିବାର 2 ବର୍ଷ ପୂର୍ବରୁ ଅଫତାବ ତାଙ୍କୁ ପ୍ରବଳ ମାଡ଼ ମାରିବା ସହ ସେ ହସ୍ପିଟାଲରେ ପଡ଼ିଥିବା ଜାଣିବାକୁ ପାଇଛି ପୋଲିସ। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଆଗକୁ ଅନେକ ଗୁମର ଖୋଲିବ ବୋଲି ଆଶା ରଖିଛି ଦିଲ୍ଲୀ ପୋଲିସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ମନ୍ତ୍ରୀଙ୍କର ଏଭଳି ବୟାନ ଠିକ୍ ନା ଭୁଲ? ଲିଭ୍ ଇନ୍ ରିଲେସନସିପ୍କୁ ପାଶ୍ଚାତ୍ୟ ସଂସ୍କୃତି ବୋଲି କୁହାଯାଉଥିବା ବେଳେ ଏବେ ଭାରତୀୟମାନେ ବି ଏହାକୁ ଆଦରର ସହ ଗ୍ରହଣ କରି ନେଉଛନ୍ତି। ଏହା କେତେ ଦୂର ଠିକ୍, ସେ ସମ୍ପର୍କରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।